ନମସ୍କାର, ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ବିବାହ ଭୋଜି ଖାଇ ଫେରିବା ବେଳେ ଟ୍ରକ୍ ପଛରେ ପିଟିଲା କାର, ଦୁଇ ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର। ଅନୁଗୁଳ ଜିଲ୍ଲା ଛାତ୍ର ବିଜେଡି ସମ୍ପାଦକଙ୍କ ମୃତ୍ୟୁ। ଜରପଡ଼ା ଥାନା ମରାତିରା ଗାଁ ନିକଟରେ ଦୁର୍ଘଟଣା। ମାଟ୍ରିକ ପରୀକ୍ଷାର ଦ୍ୱିତୀୟ ବିଷୟ ଆଜି ଇଂରାଜୀ ପେପରରେ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। କପି ରୋକିବାକୁ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଚଳିତ ବର୍ଷ ପରୀକ୍ଷା ଦେଉଛନ୍ତି 5,61,979 ଛାତ୍ରଛାତ୍ରୀ। ବସ୍ତା ମୁକୁଳିଶି ସେବା ସମବାୟ ସମିତିରେ ମିଲରଙ୍କ ମନମାନି, ଚାଷୀଙ୍କଠୁ ମନଇଚ୍ଛା କାଟନି ଛଟନିକୁ ନେଇ ଉତ୍ତେଜନା। ଧାନ ଗାଡ଼ି ସହିତ ଆରଏମ୍ସି ଅଧିକାରୀଙ୍କୁ ଅଟକ ରଖିଲେ ଚାଷୀ। ଭୂତ ଭୟ ଭିତରେ ଗାଁରେ ପ୍ରଶାସନ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ରାୟଗଡ଼ା ମାରିଗୁଡ଼ାରେ ପହଞ୍ଚି ତଦନ୍ତ ଆରମ୍ଭ କଲା ଜିଲ୍ଲା ପ୍ରଶାସନ। ମାସେ ହେଲାଣି ଗାଁରେ କୋକୁଆ ଭୟ। 5 ମାସରେ 5 ମୃତ୍ୟୁକୁ ନେଇ ଲୋକେ ଆତଙ୍କିତ। ପୁଅ ବୋହୂଙ୍କୁ ନିଜ ସମ୍ପତ୍ତିରୁ ବେଦଖଲ କରିପାରିବେ ମା, ଗୁରୁତ୍ୱପୂର୍ଣ୍ଣ ରାୟ ଦେଲେ ହାଇକୋର୍ଟ। ବୃଦ୍ଧ ବାପା ମାଙ୍କୁ ନିର୍ଯାତନା ଦେଉଥିବା ଉଦ୍ଦେଶ୍ୟରେ ହାଇକୋର୍ଟଙ୍କ କଡ଼ା ଚେତାବନୀ। ଟାରିଫକୁ ଆମେରିକା ସୁପ୍ରିମକୋର୍ଟ ବେଆଇନ କହିବା ପରେ ଚିହିକି ଉଠିଲେ ଡୋନାଲ୍ଡ ଟ୍ରମ୍ପ। ଲଗାଇଲେ ଅତିରିକ୍ତ 10% ଶୁଳ୍କ। ମନଇଚ୍ଛା ଅତିରିକ୍ତ ଆମଦାନୀ ଶୁଳ୍କ ବୃଦ୍ଧିକୁ ରଦ୍ଦ କରିଥିଲେ ସୁପ୍ରିମକୋର୍ଟ। ଭାରତ ସହିତ ହୋଇଥିବା ବ୍ୟବସାୟ ଚୁକ୍ତିରେ ପରିବର୍ତ୍ତନ ହେବନି କହିଲା ଆମେରିକା। ରାଜ୍ୟ ବଜେଟ୍ରେ ମହିଳା ସ୍ୱାସ୍ଥ୍ୟ ଶିକ୍ଷା ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ସୁଭଦ୍ରା ଯୋଜନା ପାଇଁ 10,000 କୋଟିର ପ୍ୟାକେଜ। ରାଜ୍ୟରେ ଖୋଲିବ 5 ନୂଆ ମେଡିକାଲ କଲେଜ, 5 ବର୍ନ ୟୁନିଟ୍। କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଝାରସୁଗୁଡ଼ାରେ ପ୍ରତିଷ୍ଠା ହେବ ଆଉ 4ଟି ନୂଆ ବିଶ୍ୱବିଦ୍ୟାଳୟ। ଆସିବା ଖବର ଭିତରକୁ। ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଘୋଷଣା। ବିଶ୍ୱ ବାଣିଜ୍ୟ ଉପରେ 10% ଅତିରିକ୍ତ ଶୁଳ୍କ ଲଗାଇଲେ ଆମେରିକା ରାଷ୍ଟ୍ରପତି। ଆମେରିକା ସୁପ୍ରିମକୋର୍ଟଙ୍କ ଦ୍ୱାରା ପୂର୍ବରୁ ଲାଗୁ ହୋଇଥିବା ଟାରିଫକୁ ରଦ୍ଦ କରାଯିବାର ମାତ୍ର କିଛି ଘଣ୍ଟା ମଧ୍ୟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ନୂତନ କାର୍ଯ୍ୟନିର୍ବାହୀ ଆଦେଶନାମାରେ ସ୍ୱାକ୍ଷର କରିଛନ୍ତି। ଏହି ନୂଆ ନିୟମ ଅନୁଯାୟୀ ଆମେରିକାକୁ ଆମଦାନୀ ହେଉଥିବା ସମସ୍ତ ବିଦେଶୀ ସାମଗ୍ରୀ ଉପରେ ଏବେ 10% ଗ୍ଲୋବାଲ ଟାରିଫ ଦେବାକୁ ପଡ଼ିବ। ସୁପ୍ରିମକୋର୍ଟ ଟ୍ରମ୍ପଙ୍କ ପୂର୍ବ ଟାରିଫକୁ ବେଆଇନ ଦର୍ଶାଇ ରଦ୍ଦ କରିଥିଲେ। କୋର୍ଟଙ୍କ କହିବା ଅନୁଯାୟୀ ଜରୁରୀକାଳୀନ ଶକ୍ତି ବ୍ୟବହାର କରି ଏଭଳି ଶୁଳ୍କ ଲାଗୁ କରିବା ରାଷ୍ଟ୍ରପତିଙ୍କ କ୍ଷମତା ବାହାରେ। କୋର୍ଟଙ୍କ ନିଷ୍ପତ୍ତିରେ ଅସନ୍ତୋଷ ପ୍ରକାଶ କରି ଟ୍ରମ୍ପ ଏହାକୁ ଲଜ୍ଜାଜନକ ବୋଲି କହିଛନ୍ତି। ସେ କହିଛନ୍ତି, ଦେଶର ଅର୍ଥନୀତିକୁ ସୁରକ୍ଷା ଦେବା ପାଇଁ ଏହି ଶୁଳ୍କ ଜରୁରୀ। ଏହାପରେ ସେ ନୂତନ ଆଇନ ଲାଗୁ କରିଛନ୍ତି। ବିବାହ ଭୋଜି ଖାଇ ଫେରିବା ବେଳେ ଟ୍ରକ୍ ପଛରେ ପିଟିଲା କାର, ଦୁଇ ମୃତ, ଜଣେ ଗୁରୁତର। ଜଣେ ମୃତକ ହେଉଛନ୍ତି ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ସମ୍ପାଦକ ଅମିତ ସାହୁ। ଅନ୍ୟ ଜଣେ ମୃତକ ଭୀଷ୍ମ ଦାସ। ଆଉ ଜଣେ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ସମସ୍ତେ ତାଳଚେର ଅଞ୍ଚଳର ବୋଲି ଜଣାପଡ଼ିଛି। ବିଳମ୍ବିତ ରାତିରେ ବିବାହ ଭୋଜି ଖାଇ ଫେରିବା ବେଳେ ଜରପଡ଼ା ଥାନା ମରାତିରା 55 ନମ୍ବର ଜାତୀୟ ରାଜପଥ ନିକଟରେ ଦୁର୍ଘଟଣା ହୋଇଛି। 3 ଜଣଙ୍କୁ ଗାଡ଼ିରୁ ଉଦ୍ଧାର କରି ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିବା ବେଳେ 2 ଜଣଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଅନ୍ୟ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ମୃତ ଶରୀରକୁ ଶବଗୃହରେ ରଖାଯାଇଛି। ଓଡ଼ିଶାର ମହିଳା ଓ ଶିଶୁମାନଙ୍କ ସାମାଜିକ ଆର୍ଥିକ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ବଜେଟ୍ 2026-27ରେ ଏକ ବୃହତ୍ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁକ୍ରବାର କହିଛନ୍ତି। ରାଜ୍ୟ ସରକାର ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଉଛନ୍ତି ବୋଲି ସେ କହିଛନ୍ତି। ଆଗାମୀ ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରିବା ଅବସରରେ ସେ ଗୃହରେ କହିଛନ୍ତି, ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ସହିତ ସେମାନଙ୍କ ସମ୍ମାନଜନକ ଜୀବନଧାରଣ ପାଇଁ ବିପୁଳ ପାଣ୍ଠିର ବ୍ୟବସ୍ଥା କରାଯାଇଛି। ଏହା ସହିତ ଗର୍ଭବତୀ ମହିଳା, କିଶୋରୀ, ଶିଶୁମାନଙ୍କ ମଧ୍ୟରେ ପୁଷ୍ଟିହୀନତା ଦୂର କରିବା ପାଇଁ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯିବା ସହିତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ରୂପାନ୍ତରଣ, ଶିଶୁମାନଙ୍କ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ପାଇଁ ଆବଶ୍ୟକୀୟ ସୁବିଧା ସୁନିଶ୍ଚିତ କରାଯାଇଛି। ମା ଏବଂ ଶିଶୁଙ୍କ ଉତ୍ତମ ସ୍ୱାସ୍ଥ୍ୟ ଏବଂ ମହିଳା ସଶକ୍ତିକରଣ ମାଧ୍ୟମରେ ଏକ ସୁଦୃଢ଼ ସମୃଦ୍ଧ ସମାଜ ଗଠନ କରିବା ବଜେଟ୍ର ମୂଳ ଲକ୍ଷ୍ୟ ବୋଲି ସରକାର କହିଛନ୍ତି।
ଆଜି ମାଟ୍ରିକ ବୋର୍ଡ ପରୀକ୍ଷାର ଦ୍ୱିତୀୟ ବିଷୟ ଇଂରାଜୀ ଭାଷାରେ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ଚଳିତ ବର୍ଷ ରାଜ୍ୟରେ 5,61,979 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। 3082 କେନ୍ଦ୍ରରେ ପରୀକ୍ଷା ହେଉଥିବା ବେଳେ ପରୀକ୍ଷାକୁ ଶୃଙ୍ଖଳିତ ଭାବରେ ସାରିବା ବଡ଼ ଆହ୍ୱାନ ପାଲଟିଛି। ନୋଡାଲ ସେଣ୍ଟର ସହିତ ପରୀକ୍ଷା କେନ୍ଦ୍ରଗୁଡ଼ିକ ସିସିଟିଭି ସର୍ଭେଲାନ୍ସରେ ରଖାଯାଇଛି। କଣ୍ଟ୍ରୋଲ ରୁମ୍ରୁ ସ୍ୱତନ୍ତ୍ର ଭାବରେ ମନିଟରିଂ କରାଯାଉଛି। 1364 କେନ୍ଦ୍ରରୁ ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା କରାଯାଇଛି। ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥ ଦଣ୍ଡିକା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ। ବସ୍ତା ଥାନା ଅନ୍ତର୍ଗତ ଦଣ୍ଡିକା ନିକଟରେ ବିଳମ୍ବିତ ରାତିରେ ବାଲେଶ୍ୱରରୁ ବାଲିଆପାଳ ଅଭିମୁଖେ ଯାଉଥିବା ଏକ ବାଇକ୍କୁ ଏକ ଧାନ ବୋଝେଇ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ରାଜପଥ ପାଟ୍ରୋଲିଂ ପୁଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ବସ୍ତା ଡାକ୍ତରଖାନାକୁ ପଠାଇଥିଲା। ଏହା ସହିତ ଧାନ ବୋଝେଇ ଟ୍ରକ୍କୁ ଜବତ କରି ବସ୍ତା ପୁଲିସକୁ ହସ୍ତାନ୍ତର କରିଛି। ପୁଲିସ ଘଟଣାର ତଦନ୍ତ କରୁଛି। ସେପଟେ ବାଇକ୍ ଆରୋହୀଙ୍କ ପରିଚୟ ମିଳିନଥିବା ବେଳେ ପ୍ରାରମ୍ଭିକ ତଦନ୍ତରୁ ବାଲିଆପାଳ ଅଞ୍ଚଳ ବୋଲି ଜଣାପଡ଼ିଛି। ସେବା ସମବାୟ ସମିତିରେ ମିଲରଙ୍କର ମନମାନି, ଚାଷୀଙ୍କ ଠାରୁ ମନଇଚ୍ଛା କଟନୀ ଛଟନୀ, ଯାହାକୁ ନେଇ ଉତ୍ତେଜନା ଦେଖାଦେଇଛି। ଧାନ ଗାଡ଼ି ସହିତ ଆରଏମସି ଅଧିକାରୀଙ୍କୁ ରଖିଲେ ଅଟକ ଏବଂ ବାଲେଶ୍ୱର ବସ୍ତା ବ୍ଲକ ମୁକୁଳିଶି ସେବା ସମବାୟ ସମିତିରେ ଧାନ କ୍ରୟ ପାଇଁ ବସ୍ତା ଅଞ୍ଚଳର ପୂଜା ମିଲ୍ରୁ ମିଲର୍ସ ଆସିଥିଲେ। ଆରଏମସି ଅଧିକାରୀ ଧାନର ମାନ ନିର୍ଦ୍ଧାରଣ କରିବା ପରେ ମିଲର୍ସ କ୍ୱିଣ୍ଟାଲ ପ୍ରତି 12 କେଜି ଧାନ କଟନୀ ଛଟନୀ କରି ଧାନ କିଣିବା ପାଇଁ କହିଥିଲେ, ଯାହାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି। ମିଲର୍ସ ନ ଆସିବା ପର୍ଯ୍ୟନ୍ତ ଗାଡ଼ି ନ ଛାଡ଼ିବା ପାଇଁ ଜିଦ୍ ଧରି ବସିଛନ୍ତି। ଟଙ୍କା ନଥିବାରୁ ମାଟ୍ରିକ ପରୀକ୍ଷାରୁ ବଞ୍ଚିତ ହେଲେ ଜଣେ ଗରିବ ଛାତ୍ର। ମାତ୍ର 200 ଟଙ୍କା ପାଇଁ ଦଶମ ପରୀକ୍ଷା ଦେଇପାରିନାହାନ୍ତି ଛାତ୍ର। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ସରକାରୀ ହାଇସ୍କୁଲରେ ଦେଖାଦେଇଛି ଏଭଳି ଘଟଣା। ହିନ୍ଦୋଳର ରାସୋଳ ସରକାରୀ ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କର ମନମାନି ପାଇଁ ଜଣେ ଛାତ୍ର ମାଟ୍ରିକ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଗୌତମ ବେହେରା ନାମକ ପଛୁଆ ଜନଜାତି ବର୍ଗର ଗରିବ ପିଲାଟି ମାଟ୍ରିକ ପ୍ରଥମ ଦିନର ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛି। ଏ ଛାତ୍ର ତାଙ୍କ ଡ୍ରେସ୍ କୋଡ୍ ଏବଂ ଆଡମିଟ୍ କାର୍ଡ ପାଇନଥିବା କାରଣରୁ ପରୀକ୍ଷା କେନ୍ଦ୍ରରୁ କାନ୍ଦି କାନ୍ଦି ଘରକୁ ଫେରିଥିଲେ। ବୁର୍ଲାରେ ପୁଣି ବିପୁଳ ପରିମାଣର କଫ୍ ସିରପ୍ ଜବତ ହୋଇଛି। ସମ୍ବଲପୁର ବୁର୍ଲା କଫ୍ ସିରପ୍ ଚାଲାଣ ବେଳେ କିରପା ଛକରେ ଧରିଲା ବୁର୍ଲା ପୋଲିସ। କାରରେ ଚାଲାଣ ହେଉଥିବା 1200 ବୋତଲ କଫ୍ ସିରପ୍ ଜବତ ହୋଇଛି। ଘଟଣାରେ 3 ଜଣ ଅଭିଯୁକ୍ତ ଗିରଫ ହେବା ସହିତ ପୁଲିସ ଗୋଟିଏ କାର୍, 3ଟି ମୋବାଇଲ ଫୋନ୍ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ବୁର୍ଲାର ପଞ୍ଚବିହାର ଅଞ୍ଚଳର ରାଜେଶ ପଟ୍ଟନାୟକ ଓ ଟିକିନା। ବଜେଟ୍ ଅଧିବେଶନ ଭିତରେ ବଡ଼ ଆନ୍ଦୋଳନର ଡାକରା ଦେଇଛି ବିଜେଡି। ଚାଷୀଙ୍କ ସମସ୍ୟା ନେଇ ଆସନ୍ତା 24 ତାରିଖରେ ଭୁବନେଶ୍ୱରରେ ବଡ଼ ଆନ୍ଦୋଳନ କରିବ ବିଜେଡି। ଏନେଇ ଶଙ୍ଖ ଭବନରେ ଗତକାଲି ଦଳର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲା ସ୍ତରରେ ବିଜେଡି ଆନ୍ଦୋଳନ ଜାରି ରଖିଥିବା ବେଳେ ଫେବୃଆରୀ 24 ତାରିଖରେ ରାଜ୍ୟସ୍ତରୀୟ ପ୍ରତିବାଦ କରିବ ବିଜୁ ଜନତା ଦଳ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଜଙ୍ଗଲ ନିଆଁ ନିରାକରଣ ନେଇ ସଚେତନତା ଶିବିର ରମ୍ଭା ବନ୍ୟପ୍ରାଣୀ ବନାଞ୍ଚଳ କାର୍ଯ୍ୟାଳୟ ତରଫରୁ ବ୍ରାହ୍ମଣଦେଓ ହାଇସ୍କୁଲଠାରେ ଅନୁଷ୍ଠିତ ହୋଇଛି କାର୍ଯ୍ୟକ୍ରମ। କିଭଳି ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା, ଜଙ୍ଗଲକୁ ନିଆଁ ଦାଉରୁ କିଭଳି ରକ୍ଷା କରିବା, ଏନେଇ ଲୋକଙ୍କୁ ସଚେତନ କରାଯାଉଛି। ଏବେ ସଚେତନତା ରାଲି କରାଯାଇ ବିଭିନ୍ନ ଗାଁ ଗାଁ ବୁଲି ବନ ବିଭାଗର କର୍ମଚାରୀ, ସ୍ଥାନୀୟ ଲୋକ, ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।
365 ଦିନ ତ ଆମେ ନିଆଁରୁ ଜଙ୍ଗଲକୁ ସୁରକ୍ଷା ଦେବା ଦରକାର। ଜଙ୍ଗଲ ସହିତ ପରିବେଶ ଓତପ୍ରୋତ ଭାବେ ଜଡ଼ିତ। ତେଣୁ ଏଇ ସ୍ପେଶିଆଲି ଖରା ଦିନରେ ଆମେ ଜଙ୍ଗଲକୁ ସୁରକ୍ଷା ସବୁବେଳେ ଆମ ଗାଁରେ ସଚେତନତା ଅଭିଯାନ ଡିପାର୍ଟମେଣ୍ଟ ଦ୍ୱାରା, ଫରେଷ୍ଟ ଡିପାର୍ଟମେଣ୍ଟ ଦ୍ୱାରା ଆୟୋଜିତ କରାଯାଏ। ତେଣୁ ଆମେ ଗାଁ ବାଲା ସେଥିରେ ସାମିଲ ରହୁ ଏବଂ ଜଙ୍ଗଲକୁ ଆମେ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା କରିବା ପାଇଁ ଗାଁଟି ଯାକ ସମସ୍ତେ ପଦକ୍ଷେପ ନିଅନ୍ତି ଏବଂ ସେମାନଙ୍କୁ ସଚେତନତା କରାଯାଏ। ଆୱାରନେସ୍ ହେଲା ଏହା ଯେ ତେଣୁ ଜଙ୍ଗଲରେ କେମିତି ଆମେ ସ୍ମୋକିଂ ଜିନିଷ କେମିତି ଆମେ ନେଇକି ପକେଇବାନି, ସ୍ମୋକ୍ ବାଲାକୁ ବନ୍ଦ କରିବା ଏବଂ ଆଖପାଖରେ ଯେମିତି ମତ୍ସ୍ୟଜୀବୀ ରହୁଛନ୍ତି ସେମାନେ ଯେମିତି ନିଆଁ ଚୁଲି ଲଗାଇଲା ବେଳେ ତାକୁ ନିଆଁରୁ ପ୍ରୋଟେକ୍ସନ୍ ରହିବେ ଏବଂ ଜଙ୍ଗଲରୁ ଜଙ୍ଗଲ କାଠ ଘଷି ହେଇକି ଯେଉଁ ଶୁଖିଲା କାଠ ଗୁଡ଼ିକ ତାକୁ ଭଲ ଭାବରେ ସଂଗ୍ରହ କରି ଗୋଟିଏ ଜାଗାରେ ରଖିବା ଦରକାର। ତେଣୁ ଏମିତି ସବୁ ପ୍ରକାର ଆମେ ସଚେତନତା କଲୁ ଲୋକମାନଙ୍କୁ ଏବଂ ସେଇଥିରେ ସମସ୍ତେ ପରିଚାଳିତ ହେବେ ବୋଲି ପରାମର୍ଶ ସମସ୍ତଙ୍କୁ ଦିଆଗଲା।
ଗାଁରେ ହଜିଯାଇଥିବା କଳା ସଂସ୍କୃତିକୁ ନେଇ ଆରମ୍ଭ ହେବ ନିଆଳି ମହୋତ୍ସବ। ଏନେଇ କଟକ ଜିଲ୍ଲା ନିଆଳି ଶୋଭନେଶ୍ୱର ପୀଠରେ ଅନୁଷ୍ଠିତ ହୋଇଛି ସାମ୍ବାଦିକ ସମ୍ମିଳନୀ। ମହୋତ୍ସବ ଆସନ୍ତା 25ରୁ ଆରମ୍ଭ ହୋଇ 1 ତାରିଖ ପର୍ଯ୍ୟନ୍ତ ଚାଲିବ। ଓଡ଼ିଶାର ନାମୀଦାମୀ କଳାକାରଙ୍କ ସହିତ ହାସ୍ୟ ଅଭିନେତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଓରମାସ ତରଫରୁ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ଷ୍ଟଲ୍ ବି ପଡ଼ିବ।
ଏ ବର୍ଷ ନିଆଳି ମହୋତ୍ସବ ଅତି ଆନନ୍ଦର ସହିତ, ଅତି ଉଲ୍ଲାସର ସହିତ, ଅତି ଧୁମଧାମରେ ପାଳନ କରିବା ପାଇଁ ଏ ମହୋତ୍ସବ କମିଟି ନିଷ୍ପତ୍ତି ନେଇଛି। ଏ ବର୍ଷ ନବମ ବର୍ଷରେ ଏ ମହୋତ୍ସବ ଆଜି ପଦାର୍ପଣ ହେବାକୁ ଯାଉଛି। ଆମର ମୁଖ୍ୟ ଉପଦେଷ୍ଟା ମହୋତ୍ସବର ମାନନୀୟ ବିଧାୟକ ଛବି ମଲ୍ଲିକ ମହାଶୟଙ୍କ ମାର୍ଗଦର୍ଶନରେ ଏବଂ ତାଙ୍କର ପୃଷ୍ଠପୋଷକତାରେ ଏ ମହୋତ୍ସବ ଏ ବର୍ଷ ପାଳନ କରାଯିବ। ଏବଂ ଆମର ଯିଏ ପୂର୍ବତନ ବିଧାୟକ, ପ୍ରତିଷ୍ଠାତା ସଭାପତି ପ୍ରମୋଦ ମଲ୍ଲିକ ପୂର୍ବତନ ବିଧାୟକ ରବି ମଲ୍ଲିକ ଏବଂ ପୂର୍ବତନ ବିଧାୟକ ପଞ୍ଚାନନ କାନୁଙ୍କ ସାହାଯ୍ୟ, ସହଯୋଗ, ସମର୍ଥନରେ ଏ ବର୍ଷ ମହୋତ୍ସବ ପାଳନ କରାଯିବ। ଏ ଅଞ୍ଚଳର ସମସ୍ତ ମୁରବୀ ଏବଂ ଯୁବବନ୍ଧୁ ଏବଂ ବୁଦ୍ଧିଜୀବୀମାନଙ୍କୁ ନେଇକି ମହୋତ୍ସବ ପାଳନ କରାଯିବ।
ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।